ପଦାରେ ପଡ଼ିଲା କେନ୍ଦ୍ରର ଅବହେଳା। ରାଉରକେଲାରୁ ଉଡ଼ିପାରୁନି ବିମାନ। ଆଇଏଲ୍ଏସ୍ ମେସିନ୍ ନଥିବାରୁ ସାମାନ୍ୟ ପାଗ ଖରାପରେ ହେଉଛି ବାତିଲ। ଡିସେମ୍ବର 26 ତାରିଖ ଓ ଡିସେମ୍ବର 28 ତାରିଖ ରାଉରକେଲାରୁ କୋଲକାତା ବିମାନ ସେବା ଆରମ୍ଭ ହେବାକୁ ଥିଲେ ମଧ୍ୟ କୁହୁଡ଼ି ପାଗ ଯୋଗୁଁ ସେବା ବାତିଲ ହୋଇଛି। କେନ୍ଦ୍ର ଅବହେଳା ପରେ ଆଲାଏନ୍ସ ଏୟାର ସହଯୋଗରେ ସପ୍ତାହରେ 3 ଦିନ କୋଲକାତାକୁ ବିମାନ ସେବା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ କେନ୍ଦ୍ର ସରକାର ଆଇଏଲ୍ଏସ୍ ମେସିନ୍ ଲଗାଇ ନଥିବାରୁ ବିମାନ ବାତିଲ ହେଉଥିବା ଅଭିଯୋଗ ହୋଇଛି।
ଏୟାରପୋର୍ଟ ଅଥରିଟି ଡିକ୍ଲେୟାର କଲେ ଯେ ଯୋଡ଼ିଏ ପ୍ଲେନ୍ ଚାଲିବ, ଗୋଟେ ଭୁବନେଶ୍ୱର ରାଉରକେଲା ଏବଂ ଭୁବନେଶ୍ୱର କାଲକାଟା। ଆଲିଆନ୍ସ ଏୟାରଲାଇନ୍ସକୁ ଭୁବନେଶ୍ୱର ସର୍ଭିସ୍ ଦିଆହେଇଥିଲା ଏବଂ ଇଣ୍ଡିଆ ୱାନ୍କୁ ଦିଆହେଇଥିଲା କାଲକାଟା ସର୍ଭିସ୍। ଗୋଟେ ବର୍ଷ ବିତିଗଲା, କାଲକାଟା ସର୍ଭିସ୍ ଆରମ୍ଭ ହୋଇପାରିଲା ନାହିଁ। ଏଇ ଦେଖନ୍ତୁ, ଆଇଏଲ୍ଏସ୍ ସିଷ୍ଟମ୍ ଲାଗିବାର ଦାୟିତ୍ୱ ରହୁଛି ଆପଣଙ୍କର ଏୟାରପୋର୍ଟ ଅଥରିଟିର। ସେମାନେ ମଧ୍ୟ ତାର ପଛଘୁଞ୍ଚା ଦେଲେ।
ରାଉରକେଲା ବିମାନ ବନ୍ଦରର ଉନ୍ନତିକରଣ ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଲୋକ। ବିମାନ ବନ୍ଦରର ଉନ୍ନତିକରଣ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ରାଉରକେଲା ବିମାନ ବନ୍ଦରକୁ 3C category କରାଯାଇ ବିମାନ ବନ୍ଦର ଭିତ୍ତିଭୂମିର ବିକାଶ କରିବା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଗତ 3-4 ଦିନ ହେଲା ଟିକେ କ୍ଲାଇମେଟ୍ ଟିକେ ଫଗି ଅଛି, କାହିଁ କ୍ଲିୟର ସନରାଇଜ୍ ଆସୁନି। ତ this is not the reason ଆମେ ଏଟାକୁ ଖାଲି ମାନିଦେଲେ ଯେ ଖରାପ ଅଛି ବୋଲି ପ୍ଲେନ୍ ଆସୁନି। ଏଇ ତାର ଇକ୍ୱିପମେଣ୍ଟ ଗୁଡ଼ାକୁ ନ ଲଗେଇଲେ ଏଇଟା ମୋତେ ଲାଗୁନି, ରେନି ସିଜନ୍ ହଉ ବା ଏମିତି କୋଲ୍ଡ ୱିଣ୍ଟର ସିଜନ୍ ହଉ, ଖାଲି ପିକ୍ ସମରରେ ଯଦି ପ୍ଲେନ୍ ଚାଲିବ ତାହେଲେ କେମିତି କ'ଣ ହେବ?
ରାଜ୍ୟ ସରକାର ଏଇନା ଟେମ୍ପୋରାରୀ ଫ୍ଲାଇଟ୍ ଚଲାଇବା ପାଇଁ କଲିକତା ରାଉରକେଲା, ଭୁବନେଶ୍ୱର ରାଉରକେଲା ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। By second of January, second week of January, ଏଇଟା ଗୋଟେ ଛୋଟ ମୋଟ ଜିନିଷ ନୁହଁ। କ୍ୱିକ୍ ଆକ୍ସନ୍, ଅଫିସର ଭିଜିଟ୍ କରିବା, କମିଟମେଣ୍ଟ କରିବା, ସେ ଭିଜୁଆଲ୍ ସିଷ୍ଟମଟାକୁ ଠିକ୍ କରିଦେବା, ଏଇଟା ହେଲା ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ।
ରାଉରକେଲା ବିମାନ ବନ୍ଦରରୁ କୋଲକାତା, ଭୁବନେଶ୍ୱର ସହିତ ଦେଶର ବିଭିନ୍ନ ସ୍ଥାନକୁ ଦୈନିକ ନିୟମିତ ବିମାନ ଚଳାଚଳ ପାଇଁ ନିବେଦନ କରିଛନ୍ତି ଯାତ୍ରୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।